ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ବା ନୂଆ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେଉଁ କେଉଁ ଦିନ ମନ୍ଦିର ବନ୍ଦ ରହିବ, କ'ଣ ରହୁଛି କଟକଣା, ପରିବର୍ତ୍ତିତ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ତରଫରୁ ସାମ୍ନାକୁ ଛଡ଼ାଯାଇଛି। ଆସନ୍ତାକାଲିଠାରୁ ପରିବର୍ତ୍ତିତ ବା ନୂଆ ମାର୍ଗଦର୍ଶିକା ଜାରି ହେଉଛି। ଦଶହରା ପାଇଁ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ରହିବ। ଶନିବାର ଗୋସାଣୀ ଭସାଣୀ ପାଇଁ ଦିନ 12ଟାରୁ ଶ୍ରୀମନ୍ଦିର ବନ୍ଦ ରହିବ। ଅକ୍ଟୋବର ଓ ନଭେମ୍ବରରେ ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ରବିବାରରେ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। କୁମାର ପୂର୍ଣ୍ଣିମା ଦିନ କିନ୍ତୁ ମନ୍ଦିର ଖୋଲା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନୂଆ ମାର୍ଗଦର୍ଶିକା କ'ଣ ଆସିଛି ନିର୍ଦ୍ଦିଷ୍ଟ ଭାବରେ ଆଉ କେଉଁଥିପାଇଁ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ନୂଆ ମାର୍ଗଦର୍ଶିକା ଆସିଛି, ଯାହା ଆସନ୍ତାକାଲି ରହିଛି। ଆସନ୍ତାକାଲି ଯେହେତୁ ଦଶହରା ରହିଛି, ସେଥିପାଇଁ ଭିଡ଼କୁ ଦୃଷ୍ଟି ରଖି ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। କେବଳ ନୀତିକାନ୍ତି କରାଯିବ। ଏବଂ ତା ଅର୍ଥାତ୍ କହିବା, ଶ୍ରୀମନ୍ଦିରରେ ଗୋସାଣୀ ରହିଛି, ଯୋଉ ପୁରୀର ଭସାଣୀ ମାନଙ୍କ ଗୋସାଣୀ, ସେଥିପାଇଁ ବନ୍ଦ ରବିବାର ରହିଛି, ଯାହା ଏସଓପିରେ ପ୍ରତ୍ୟେକ ରବିବାର, ମାସର ପ୍ରତ୍ୟେକ ରବିବାର ଯେହେତୁ ବନ୍ଦ ରହେ, ଭକ୍ତଙ୍କ ବନ୍ଦ ରହେ, ସାନିଟାଇଜ କରାଯାଏ। ଏଥିସହିତ ଯୋଉ ସାଧାରଣ ଭକ୍ତମାନେ ଯିବେ, କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତାକୁ ରକ୍ଷା କରିବେ ଏବଂ ପାର୍ଶ୍ୱ ଦେବାଦେବୀ ସ୍ପର୍ଶ କରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଫୁଲ ରଖିବେ ଏବଂ ଯାହା ଭୋଗ ସାମଗ୍ରୀ ରଖିବେ ଏବଂ ଆନନ୍ଦ ବଜାର ମହାପ୍ରସାଦ ଖାଇବା ପାଇଁ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ ଚୟନ କରାଯାଇଛି, ସେ ସ୍ଥାନରେ ହିଁ ନିର୍ଦ୍ଦିଷ୍ଟ ମହାପ୍ରସାଦ ସେବନ କରି ଏଭଳି ଭାବେ ରହିଛି। ଏବଂ ସବୁଠାରୁ ବଡ କଥା, ପଲିଥିନ ପାଇଁ ଯଦି ପଲିଥିନ କିଏ ନେବେ କିମ୍ବା ଶ୍ରୀମନ୍ଦିର ଭିତରୁ ଆଣିବେ, ତାହେଲେ 100 ଟଙ୍କା ଜୋରିମାନା ରହିଛି ଏବଂ ପାନ ଗୁଟକାକୁ ନେଇକି 500 ଟଙ୍କା ଜୋରିମାନା ରହିଛି। ଏଥିସହିତ ଯୋଉ କୁମାର ପୂର୍ଣ୍ଣମୀ ଠାରୁ, ଅର୍ଥାତ୍ କହିବା କୁମାର ପୂର୍ଣ୍ଣମୀ ପରଦିନ ଠାରୁ ଯୋଉ ସେବାୟତ ମାନେ ଯୋଉ ମନ୍ଦିର ଭିତର କାଠ ଠାରୁ ଗର୍ଭଗୃହକୁ ଯିବେ, ସେମାନେ ଡ୍ରେସ କୋଡ, ଅର୍ଥାତ୍ କହିବା ଯୋଉ ପାରମ୍ପରିକ ବେଶ ପୋଷାକରେ ଯିବେ। ଏବଂ ଦୀପାବଳି ଅମାବାସ୍ୟା ଠାରୁ ଯୋଉ କର୍ମଚାରୀ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ସେମାନେ ମଧ୍ୟ ଡ୍ରେସ କୋଡ, ଅର୍ଥାତ୍ ପାରମ୍ପରିକ ସେମାନେ ବେଶରେ ପାରମ୍ପରିକ ଯୋଉ ପୋଷାକ ପରିଧାନ କରିକି ଯିବେ। ଏଭଳି ଭାବରେ ନୂଆ ଏସଓପି ଅଛି। ସବୁଠାରୁ ବଡ କଥା ହେଲା, ଯୋଉ ଗାଇଡଲାଇନକୁ କଡାକଡି କରାଯାଇଛି ଏବଂ ଯେହେତୁ ଏବେ ମଧ୍ୟ କୋଭିଡ ର ଜାରି ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି କିଭଳି ଭାବେ ସମସ୍ତେ ସାମାଜିକ ଦୂରତାକୁ ମାନିବେ, ମାସ୍କ ପରିଧାନ କରିବେ। ଏବଂ ସବୁଠାରୁ ବଡ କଥା, ଯାହା ପୂର୍ବ ଏସଓପିରେ ସଂଗ୍ରାମ ଆପଣ ଜାଣିଥିବେ, ଯେଭଳି ଭାବେ 96 ଘଣ୍ଟାରେ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ଥିଲା, ନଚେତ୍ ଆପଣ ଦୁଇଟି ଡୋଜ ନେଇଥିବାର ପ୍ରମାଣପତ୍ର ଦେଖେଇବେ। ଏଥିସହିତ ଆଧାର କାର୍ଡ ହଉ କିମ୍ବା ଭୋଟର I card ହଉ, ଯେକୌଣସି ଗୋଟାଏ ପ୍ରମାଣପତ୍ର ଦେଖେଇବା ପାଇଁ ବାଧ୍ୟତାମୂଳକ ରହିଛି। ଏବଂ ପୂର୍ବ ଏସଓପି ମଧ୍ୟ ତାକୁ ପୂର୍ବ ଏସଓପି ଯାହା ଥିଲା ତା ବଳବତ୍ତର ରହିଛି। କେବଳ ଯେଉଁ ବନ୍ଦ ଗୁଡିକ ରହିଛି, ଯାହା ଆପଣ କହୁଥିଲେ ଯେ ଆସନ୍ତାକାଲି ରହିଛି ଏବଂ ତା ପରଦିନ ଦିନ 12ଟା ରହିଛି। ଏବଂ ଯୋଉ କାର୍ତ୍ତିକ ମାସ ଯଦି କଥା କହିବା, ନଭେମ୍ବର 4 ତାରିଖ ରହିଛି ଏବଂ ରହିଛି ବଡ ଏକାଦଶୀ ରହିଛି ଏବଂ ତାପରେ ରହିଛି କାର୍ତ୍ତିକ ପୂର୍ଣ୍ଣିମା ରହିଛି। ଏଭଳି ଭାବରେ କାର୍ତ୍ତିକ ମାସର 3 ଦିନ ବନ୍ଦ ରହିଛି। 4 ତାରିଖ, 15 ତାରିଖ ଓ 19 ତାରିଖ ନଭେମ୍ବର ମାସର ଶ୍ରୀମନ୍ଦିର ବନ୍ଦ ରହିବ, ଆଜିର ଏସଓପିରେ ଯାହା ଆସିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।